ନମସ୍କାର, ମୁଁ ମଦନ, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରସିଦ୍ଧ କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? Option A Bhagirathi, option B Kosi, option C Alaknanda, option D Mandakini. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମନ୍ଦାକିନୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦିନ ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ? Option A July 4, option B January 3, option C September 23, option D March 21। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ 3। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳା ସର୍ବପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? Option A Anna Lee Fisher, option B Kathryn D Sullivan, option C Sally Ride, option D Valentina Tereshkova. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭେଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଲୋଦି ବଂଶରେ ଶେଷ ଶାସକ ଥିଲେ? Option A Sikandar Lodi, option B Bahlol Lodi, option C Malik Behram Lodi, option D Ibrahim Lodi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପାଚନ ତନ୍ତ୍ର ସହିତ ସମ୍ବନ୍ଧିତ ରୋଗର ବିଶେଷଜ୍ଞ ଅଟନ୍ତି? Option A radiologist, option B orthopedist, option C anesthesiologist, option D gastroenterologist. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? Option A 1952, option B 1950, option C 1951, option D 1953। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1951। ପରବର୍ତ୍ତୀ ପ୍ରଶ୍ନ, ଟିବି ରୋଗର ନିରାକରଣ ପାଇଁ କେଉଁ ଟୀକା ଦିଆଯାଏ? Option A MMC, option B DPT, option C BCG, option D PNS। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିସିଜି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଯୌତୁକ ପ୍ରଥା ଉପରେ କେବେ ପ୍ରତିବନ୍ଧକ ଲଗାଯାଇଥିଲା? Option A June 1966, option B April 1965, option C January 1960, option D May 1961। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମେ 1961। ପରବର୍ତ୍ତୀ ପ୍ରଶ୍ନ, ଫାରେନହାଇଟ୍ ସ୍କେଲରେ ମାନବ ଶରୀରର ସାଧାରଣ ତାପମାତ୍ରା କେଉଁଟି? Option A 37 degree, option B 310 degree, option C 120 degree, option D 98.6 degree. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 98.6 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଦୁର୍ଗାର ସ୍ରଷ୍ଟା କିଏ? Option A Pratap Reddy, option B Subhash Mukhopadhyay, option C Devi Prasad Sethi, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? Option A Baitarani, option B Ganga, option C Yamuna, option D Triveni. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କ ଝିଅର ନାମ କ'ଣ ଥିଲା? Option A Varshini, option B Aditi, option C Shanta, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, 1966 ମସିହାରେ କେଉଁ ସୋଭିଏତ ନେତା ଭାରତ ଏବଂ ପାକିସ୍ତାନ ଦ୍ୱାରା ହସ୍ତାକ୍ଷରିତ ତାସକେଣ୍ଟ ଶାନ୍ତି ଚୁକ୍ତିରେ ମଧ୍ୟସ୍ଥତା କରିଥିଲେ? Option A Nikita Khrushchev, option B Alexei Kosygin, option C Dmitry Ustinov, option D Nikolai Tikhonov. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲେକ୍ସି କୋସିଜିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବ୍ରିଟିଶ ଶାସନାଧୀନ ଭାରତରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଏକ ରାଜନୈତିକ ଦଳ ରୂପେ ସ୍ଥାପିତ ହୋଇଥିଲା? Option A 1898, option B 1900, option C 1903, option D 1906। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1906। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ତୁତକୁଡ଼ି ବା ମଲବେରୀ।